ମୋ ସହ ଜଣେ ଗ୍ରାହକ ଯୋଡ଼ି ହୋଇଛନ୍ତି, ଯିଏକି ବିଭିନ୍ନ ପ୍ରକାର ଷ୍ଟଲ୍କୁ ବୁଲିଛନ୍ତି ଏବଂ ବିଭିନ୍ନ ପ୍ରକାର ସମାରୋହକୁ ଦେଖିଛନ୍ତି। କ'ଣ ରହିଛି ତାଙ୍କର ଏ ଜିନିଷ ପ୍ରତି ତାଙ୍କର ମନରେ ବାର୍ତ୍ତା ଜାଣି ବୁଝିବା। ସାର୍, କ'ଣ କହିବାକୁ ଚାହିଁବେ? ନିଜ ପରିଚୟ ଦେବେ।
ମୋ ନାଁ ହେଲା ସତ୍ୟପ୍ରିୟ ଗନ୍ତାୟତ।
ଆଉ କ'ଣ କହିବାକୁ ଚାହିଁବେ, ଆପଣଙ୍କର କେମିତି ରହିଛି ଆପଣଙ୍କର ମାନେ ଅନୁଭବ ଏଇ ଯେଉଁ ମଣ୍ଡେଇ 2023କୁ ନେଇକିନା?
ମଣ୍ଡେଇ ତ ଆମର ବହୁତ ଦିନ ପୂର୍ବରୁ ଡକ୍ଟର ଅରବିନ୍ଦ ପାଢ଼ୀ ସାର୍ ଆରମ୍ଭ କରିଥିଲେ। ସେତେବେଳେ କ'ଣ ଥିଲା, ନୂଆ ନୂଆ ଥିଲା, ବହୁତ ଚାର୍ମ ଥିଲା। ଏବେ କ'ଣ ହେଇଛି, ଏବେ ବହୁତ ବଡ଼ ଆକାରରେ, ସେ ଛୋଟ ଆକାରରେ ଆରମ୍ଭ ହେଇଥିଲା, ବହୁତ ବଡ଼ ଆକାରରେ ତାହା ପରିଣତ ହେଲାଣି। ଆଗାମୀ ଦିନରେ ଆହୁରି ବଡ଼ ହେବ। ଏବେ ଯେଉଁ ଆଗ ସେତେବେଳେ ଯେଉଁ 10ଟା 15ଟା ଯେଉଁ ସରକାରୀ ଷ୍ଟଲ୍ ଯେଉଁ ଲାଗୁଥିଲା, ସରକାରୀ ଯେଉଁ ଦୋକାନ ଫୋକାନ ଲାଗୁଥିଲା, ହସ୍ତଶିଳ୍ପ ଲାଗୁଥିଲା, ଯେଉଁଟା ଆପଣଙ୍କର ଖାଇବା ଜିନିଷ ବି ଲାଗୁଥିଲା, ସବୁ ଜାଗା ଲାଗୁଥିଲା, ସେ ମାନେ ଲିମିଟେଡ଼ ରହିଥିଲା। ଏବେ କିନ୍ତୁ ଆପଣ ଏଇଠି ଯାହା ବି ଦେଖିବେ ଅନଲିମିଟେଡ଼। ଅନଲିମିଟେଡ଼ ଏକ। ସେକେଣ୍ଡ ଥିଙ୍ଗ ହେଉଛି, ସବୁ ଠିକ୍ ଅଛି, ବ୍ୟବସ୍ଥା ଠିକ୍ ଅଛି, ସବୁ ଠିକ୍ ଅଛି, କିନ୍ତୁ କେତେ କେତେ ଜାଗାରେ ଟିକେ ପ୍ରଶାସନ ଟିକେ ଆଉ ଟିକେ ଅଧିକା ଗୁରୁତ୍ୱ ଦେଲେ ଭଲ ଥାନ୍ତା। କେତେ ଲୋକ ଏମିତି ବାହାରୁ ଆସିଛନ୍ତି, ୟୁପିରୁ ବି ଆସିଛନ୍ତି, ଇଏରୁ ଆସିଛନ୍ତି, କେତେ ଲୋକ ବାହାରୁ ଆସୁଛନ୍ତି, ଫେରିବାଲା ବି ଆସୁଛନ୍ତି, ସବୁ ଆସୁଛନ୍ତି। ସେମାନଙ୍କ ପାଇଁ ବି କିଛିଟା ଥଇଥାନ କଲେ ଭଲ ହେଇଥାନ୍ତା। କିଛି ବି ଷ୍ଟଲ୍ ନ କରିକି ଗୋଟେ ଫୁଟପାଥ୍ ଟାଇପ୍ର ସେମାନଙ୍କୁ କଲେ, ମଣ୍ଡେଇ ଗେଟ୍ ବାହାରେ ଯେମିତି ଖାଲି ଜାଗା ଅଛି, ସେ ଜାଗା ଟିକେ ଫୁଟପାଥ୍ ଟାଇପ୍ର ରଖିକି, ଗୋଟେ ଜାଗାରେ ଫୁଟପାଥ୍ ଟାଇପ୍ର ମାର୍କେଟ ରଖିକି ଆହୁରି ଭଲ ହେଇଥାନ୍ତା। ଲୋକ ଆଉ କିଛି ନା, ବେଳେବେଳେ ଦେଖିବେ ଆପଣ ଷ୍ଟଲ୍ କିମ୍ବା ଆପଣଙ୍କର ସୋରୁମ୍ଠୁ ଫୁଟପାଥରେ ଭଲ ସାମାନ ମିଳେ। ସବୁ କହୁନେ ଯେ ସୋରୁମ୍ରୁ ଖରାପ ସାମାନ ମିଳେ, କିନ୍ତୁ ଫୁଟପାଥ୍ ଯଦି ସେମାନଙ୍କ ପାଇଁ ବି ଯଦି କିଛି ବ୍ୟବସ୍ଥା କରାଯାଏ, ସେମାନେ କ'ଣ ବହୁତ ଗରିବ ଲୋକ ବାହାରୁ ବାହାରୁ ଆସୁଛନ୍ତି, କୁଆଡ଼େ କୁଆଡ଼ୁ କିଏ କୁଆଡ଼େ ଆସୁଛନ୍ତି ପିଲା ଛୁଆ ନେଇକି, ତାଙ୍କୁ ଯଦି ପ୍ରଶାସନ ଫ୍ରି ଅଫ୍ କଷ୍ଟ ଯଦି ଦିଅନ୍ତା, ଆହୁରି ଭଲ ହେଇଥାନ୍ତା।
ନିଶ୍ଚୟ ସେମାନଙ୍କ ବ୍ୟବସାୟ ମଧ୍ୟ ମଣ୍ଡେଇ 2023 ପାଇଁ ବୋଲି ଗୋଟେ ଉନ୍ନତି ହେଇପାରିବ।
ହଁ, ସେମାନେ ମନ ରଖିଥାନ୍ତେ ଯେ ମୁଁ ଆମ ନବରଙ୍ଗପୁର ଜିଲ୍ଲାକୁ ଯାଇଥିଲୁ ମଣ୍ଡେଇକୁ, ତ ଆମର କିଛି ଭଲ ହେଲା।
ନିଶ୍ଚିତ ଭାବରେ। ତ ଆଜ୍ଞା କହିବାକୁ ଚାହୁଁଛନ୍ତି ଯେ ମଣ୍ଡେଇ 2023 କେବଳ ନବରଙ୍ଗପୁର ବୋଲି ନୁହଁ, ସାରା ଓଡ଼ିଶାର ଗୋଟେ ପ୍ରଭାବ ହେଇଯାଉ ବା ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ବୋଲି ଏକ ଉନ୍ନତିର ମାର୍ଗ ହେଇଯାଉ। ଆମ ସହ ବର୍ତ୍ତମାନ ଅଖିଳ ଭାରତୀୟ ଭଦ୍ର ପରିଷଦ ଜିଲ୍ଲା ସଭାପତି ଉପସ୍ଥିତ ରହିଅଛନ୍ତି। ତେବେ ଜାଣି ବୁଝିବା ମଣ୍ଡେଇର 2023ର କ'ଣ ରହିଛି ତାଙ୍କର ଅନୁଭବ। ସାର୍ ନମସ୍କାର, ଓଡ଼ିଶା ଅନୁସାରେ ଚାହିଁବେ, କ'ଣ କହିବାକୁ ଚାହିଁବେ, ନିଜର କ'ଣ ଅନୁଭୂତି ରହିଛି ମଣ୍ଡେଇ 2023କୁ ନେଇକିନା, କ'ଣ ନିୟମିତତା କ'ଣ ଅନିୟମିତ ଆପଣ ଦେଖିବାକୁ ପାଇଲେ, କ'ଣ ରହିଛି ଆପଣଙ୍କ ଅନୁଭବ?
ମଣ୍ଡେଇ ବିଶେଷତଃ ଦେଖି ଖୁସି ଲାଗୁଛି। ଏହା 2023 ମଣ୍ଡେଇ, ଏଇଟା ଆଦିବାସୀ ଅଞ୍ଚଳ ଥିବାରୁ ଯେଉଁ ଆଦିବାସୀ ମଣ୍ଡେଇ ଚାଲିଛି, ଖୁସିର କଥା। ଯେଉଁ ମଣ୍ଡେଇ ଭିତରେ ଯେଉଁ ଜନଜୀବନ ବିଷୟରେ ଆମର ରହିଛି, ଯେମିତି କୃଷି ବିଷୟରେ, ମତ୍ସ୍ୟ ଚାଷ, ପ୍ରାଣୀ ସମ୍ପଦ ବିଭିନ୍ନ ରହିଛି, ଲୋକଙ୍କର ରୋଜଗାର ବଢ଼ାଇବା ପାଇଁ ଏଇଟା ରହିଛି। ଆହୁରି କେମିତି ଆଦିବାସୀ ଲୋକଙ୍କୁ ଋଣ ମିଳିପାରୁନାହିଁ, ସେଇଟା ମୁଖ୍ୟ ସମସ୍ୟା। ଏଠି ଖାଲି ପ୍ରଦର୍ଶନ କରିଦେଲେ ହେବ ନାହିଁ, ବିଭିନ୍ନ ସମସ୍ୟା ସେଟା ପାଇଁ ଋଣ, ବଡ଼ ଧରଣର ଋଣ ଆଦିବାସୀଙ୍କୁ ମିଳୁନାହିଁ, ଫଳରେ ଆଦିବାସୀମାନେ ସ୍ୱାବଲମ୍ବୀ ହେଇପାରୁନାହାନ୍ତି। ଏତିକି ମୁଁ ପ୍ରଶାସନକୁ, ସରକାରଙ୍କୁ ଜଣେଇବି ଯେ ଯେଉଁ ଦର୍ଶନ କରାଯାଉଛି ଆପଣଙ୍କର ବିଭିନ୍ନ ସ୍କିମ୍ ବିଷୟରେ, ସେଇ ସ୍କିମ୍ର ମାନେ ତାଙ୍କୁ ସୁବିଧା ସୁଯୋଗ ଦେବା କଥା ଏବଂ ଋଣ ଦେଇକି ବଡ଼ ଧରଣର କରିବାକୁ ଉତ୍ସାହିତ କରିବା କଥା। ପ୍ରଦର୍ଶନ କରିଦେଲେ ହେବନି, ତାଙ୍କୁ ପ୍ରଦର୍ଶନ କରାହେଉଛି କିନ୍ତୁ ଋଣ ମିଳୁନାହିଁ, ଯାହାଫଳରେ ଆଦିବାସୀମାନେ ସ୍ୱାବଲମ୍ବୀ ହେଇପାରୁନାହାନ୍ତି।
ନିଶ୍ଚିତ ଭାବରେ ସାର୍, ମାନେ ଆଜ୍ଞା କହିବା ଅର୍ଥ ଯେ ବିଭିନ୍ନ ପ୍ରକାରର ସ୍କିମ୍କୁ ମଣ୍ଡି ମାଧ୍ୟମରେ ପ୍ରଦର୍ଶନ କରାଯାଉଛି, କିନ୍ତୁ ତାହାକୁ ଘରେ ଘରେ ବା ଲୋକମାନଙ୍କ ମଧ୍ୟରେ, ଆଦିବାସୀ ଜନବହୁଳ ମାନଙ୍କ ମଧ୍ୟରେ ତାକୁ ଇମ୍ପ୍ଲିମେଣ୍ଟ କରାଯାଉ, ଯାହାକି ଲୋକମାନଙ୍କ ପ୍ରତି ସେ ସ୍କିମ୍ ଯାକ ଦୂରେଇ ଯାଉଛି।
କରାଯାଉନି। ଦୂରେଇ ଯାଉଛି।
ବହୁତ ଧନ୍ୟବାଦ ସାର୍। ଆମ ସାଉ ଜଣେ ଭଦ୍ରବ୍ୟକ୍ତି ଜଡ଼ିତ ହୋଇଛନ୍ତି, ପରିଚୟ ଜାଣି ବୁଝିବା। ସାର୍, ନିଜର ପରିଚୟ ଦେବେ, କ'ଣ କହିବାକୁ ଚାହିଁବେ?
ସାର୍, ମୁଁ ପୁରୁଷୋତ୍ତମ ନାୟକ। ମୁଁ ଜୋନ୍ ୱାନ୍ର ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ ଅଛି। ମୁଁ ଏହି 2023 ମଣ୍ଡେରେ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ମୋ ପରିବାର ସହିତ ଏବଂ ସମସ୍ତେ ଆସି ଅନୁଭବ କରୁଛୁ। ସାର୍, ଆମେ ଦେଖିକି ଏତିକି ସବୁ ବହୁତ କିଛି ଆମେ ବୁଝିପାରିଲୁ ଏବଂ ବହୁତ କିଛି ଆମେ ଦେଖିପାରିଲୁ ଏବଂ ଆମର ଯେଉଁ ସାଂସ୍କୃତିକ, ଆମର କଳା ସଂସ୍କୃତିର ଯାହା ପରିଚୟ ଅଛି, ତାକୁ ମାନେ ଆଗକୁ ନେବା ପାଇଁ ମଧ୍ୟ ଯେଉଁ ପ୍ରସେସନ୍ ଚାଲିଛି, ତାହା ମଧ୍ୟ ସବୁ ଠିକ୍ ଉପାୟରେ ଚାଲିଛି। କିନ୍ତୁ ଆମକୁ ଯେଉଁ ସାଂସ୍କୃତିକର ଯେଉଁ ପରିଚୟ ଆମେ ଦେବାକୁ ହେଲେ, ଆମେ ଯେଉଁ ଆସିକି ଯେଉଁ ପ୍ରଦର୍ଶନ ମାଧ୍ୟମରେ ଯାହା ପରିଚୟ ଦେଉଛନ୍ତି ଯାହା ସମାଜକୁ, ତାକୁ ଆଗକୁ ସରକାରଙ୍କ ଯାହା ସୁବିଧା ଅନୁସାରେ ତାଙ୍କର ଯେଉଁ ଇଏ ଅଛି, ସ୍କିମ୍ ଯାକ ଅଛି, ତାହାକୁ ଭଲ ଭାବରେ ପହଞ୍ଚେଇକି ସମସ୍ତ ଗ୍ରାମମାନଙ୍କରେ ତାଙ୍କର ଇଏ କଲେ ସବୁ ଉପକୃତ ହେଇପାରିବା ସଙ୍ଗେ ସଙ୍ଗେ ସମସ୍ତ ଜନସାଧାରଣ ଏବଂ ସମସ୍ତ ଗରିବ କଲ୍ୟାଣ ମଧ୍ୟ ସବୁ ଇଏ ହେଇପାରିବେ ସାର୍। ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ ଏଇ 2023 ମଣ୍ଡେଇରେ।
ନବରଙ୍ଗପୁରବାସୀ ହିସାବରେ ମଣ୍ଡେଇରେ ଆଉ କ'ଣ ଉନ୍ନତି ଆପଣ ଦେଖିବାକୁ ଚାହୁଁଛନ୍ତି?
ମଣ୍ଡେଇରେ ଆମେ ଉନ୍ନତି ଦେଖିବାକୁ ଚାହୁଁଛୁ ଅଧିକ ମାତ୍ରାରେ। ଆମେ ଯେଉଁ କୃଷି କ୍ଷେତ୍ରରେ ମଧ୍ୟ ଅନେକ ଇଏରେ ଆମକୁ ଅସୁବିଧା ହେଉଛି, ମାନେ କେତୋଟି ପୋକ ଅଥବା କୌଣସି କୀଟନାଶକର ଇଏରେ ମଧ୍ୟ ହେଉଛି ସାର୍। ତାକୁ ଅଧିକ ମାତ୍ରାରେ ନ କରି ଆମେ ଯେଉଁ ଜୈବିକ ଇଏରେ ଆମେ ଯେଉଁ ଦେଖିବାକୁ ପାଇଲେ ଆମେ ମାନେ ଆମ ସମାଜରେ ବହୁତ ଉନ୍ନତି ହେବ ବୋଲି ଆମେ କରୁଛୁ ସାର୍। ଆପଣ ଅଧିକ ମଧ୍ୟ ଆମ ଭଲ ଆମେ ଇଏ ପାଇଁ।
ବହୁତ ଧନ୍ୟବାଦ ସାର୍।